ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କଟକର ନବନିର୍ବାଚିତ ମେୟର ଓ କର୍ପୋରେଟର। ମେୟର ସୁବାସ ସିଂଙ୍କ ସହିତ ବିଜେଡି କର୍ପୋରେଟର ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୁବାସଙ୍କ ସହିତ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବି ଭେଟିଛନ୍ତି। ସୁବାସ କହିଛନ୍ତି, କଟକ ଗୋଟିଏ ସମସ୍ୟା ବହୁଳ ସହର। ଏଠାରେ ଥିବା ସମସ୍ୟାକୁ ସମାଧାନ କରିବାକୁ ସେ ଚେଷ୍ଟା କରିବେ।
ବଡ଼ ବହୁବିଧ ସମସ୍ୟା ଦେଇ କଟକ ଥାଏ, ବହୁବିଧ ଚ୍ୟାଲେଞ୍ଜ ଅଛି। ବଡ଼ କଥା ହେଉଛି, ଆଜି ଦିନରେ କଟକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ କଳେବର, ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଗୋଟେ ବଡ଼ ପ୍ରୟାସ ଜାରି ରଖିଛନ୍ତି। ତାହା ପୂର୍ଣ୍ଣାଙ୍ଗ କରିବା ଟାର୍ଗେଟ ସମୟରେ ସେଇଟା ହେଉଛି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ତାହେଲେ କଟକ ନୂଆ ରୂପରେଖରେ ଓଡ଼ିଶା ମାନଚିତ୍ରରେ, ଜାତୀୟ ମାନଚିତ୍ରରେ ଆସିପାରିବ। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ବିଜୟ, ତାଙ୍କ ସହଯୋଗରେ ଏ କାମ, ସେ ହିଁ ଆର ନାୟକ। ତାଙ୍କୁ ସାକ୍ଷାତ କରିବୁ, ସୌଜନ୍ୟମୂଳକ ସାକ୍ଷାତକାର। ଏ କାମକୁ ଭବିଷ୍ୟତରେ କେତେ ଶୀଘ୍ର ତ୍ୱରାନ୍ୱିତ କରାଯିବ।
ନାଇଁ, ଦେଖନ୍ତୁ, ସବୁବେଳେ ସତ୍ୟର ହିଁ ଜୟ ହେଇଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ରହିଛି, ଲୋକମାନଙ୍କର ବିଶ୍ୱାସ ଭରସା ସଦା ସର୍ବଦା ରହି ଆସିଛି ବିଗତ 23 ବର୍ଷ ଧରି, ନିଶ୍ଚିତ ଭାବରେ ଏ ବିଜୟର ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି।
ଖାଲି ତାଙ୍କ ନାଁରେ ଆଜି ରୁରାଲ ଭୋଟ ହଉ, ଅର୍ବାନ ଭୋଟ ହଉ, ବିଜୁ ଜନତା ଦଳ 80-90% ଭୋଟ କର୍ପୋରେଟର, ମେୟର ହତିଆର କରିଛି, ହାତକୁ ନେଇଛି। ଏବଂ ଆଜି ସମସ୍ତେ ସ୍ୱୟଂ ଆମର ସର୍ବୋଚ୍ଚ ନେତାଙ୍କୁ ଦେଖିକିରି, ଫିଜିକାଲି ଦେଖିକି ଯେଉଁ ଆନନ୍ଦ ସେ ପାଇଛନ୍ତି, ସେ ଆନନ୍ଦଟା ପ୍ରକାଶ କରିହେବ ନାହିଁ। ତେଣୁ ଆଜି ସେ ଆସିକିରି ତାଙ୍କର ସମସ୍ତ କର୍ପୋରେଟର ଯେଉଁ ଯେଉଁ କର୍ପୋରେସନରୁ ଆସିଥିଲେ ଏବଂ ୟୁଏଲବିରୁ ଆସିଥିଲେ, ସମସ୍ତଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ତାଙ୍କ ଭିକ୍ଟ୍ରି ପାଇଁ ମଧ୍ୟ ଜଣାଇଛନ୍ତି।